କେନ୍ଦ୍ରାପଡ଼ା ଜିଲ୍ଲା ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ମଧ୍ୟରୁ କେନ୍ଦ୍ରାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ସର୍ବପୁରାତନ। ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ସନ୍ତୋଷ କୁଣ୍ଡୁଙ୍କ ବିରୁଦ୍ଧରେ ବିଦ୍ୟାଳୟର ପୁରାତନ ଛାତ୍ର ସଂଘ ଓ ଅଭିଭାବକ ସଂଘ ଗତ 8/5/2024ରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣିରେ ବିଭିନ୍ନ ଅନୈତିକ କାର୍ଯ୍ୟ ସନ୍ତୋଷ କୁଣ୍ଡୁ କରୁଥିବା ଲିଖିତ ଅଭିଯୋଗ କରିଥିଲେ। ତତ୍କାଳୀନ ଜିଲ୍ଲାପାଳ ଏକ ତଦନ୍ତକାରୀ ଦଳ ଗଠନ କରି ଉକ୍ତ ଦିନ ବିଦ୍ୟାଳୟକୁ ତଦନ୍ତ ପାଇଁ ପଠାଇଥିଲେ। ତଦନ୍ତ ପରେ ସନ୍ତୋଷ କୁଣ୍ଡୁଙ୍କୁ କାର୍ଯ୍ୟରୁ ନିଲମ୍ବିତ ମଧ୍ୟ କରାଯାଇଥିଲା। ସବୁଠୁ ବିଡ଼ମ୍ବନାର ବିଷୟ, ଘଟଣାର ବର୍ଷେ ପୂରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତଦନ୍ତରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଏହା ଦିନକୁ ଦିନ ଲମ୍ବିବାରେ ଲାଗିଛି। ବ୍ୟତିକ୍ରମ ବିଷୟ, ଘଟଣାର ତଦନ୍ତ ସରିନଥିବା ବେଳେ ଗତ 7/8/2024ରେ ସନ୍ତୋଷ କୁଣ୍ଡୁଙ୍କୁ ମହାକାଳପଡ଼ାରେ ପୁନଃ ନିଯୁକ୍ତି ଦିଆଯାଇଥିଲା। ଆଜି ସେହି ପୁରୁଣା ଅଭିଯୋଗର ତଦନ୍ତ ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଅଭିଭାବକ ସଂଘ ସନ୍ତୋଷ କୁଣ୍ଡୁଙ୍କ ଉପସ୍ଥିତିରେ ଏକ ଚାରିଜଣିଆ ତଦନ୍ତ ଟିମ୍ ଦ୍ୱାରା ତଦନ୍ତ କରାଯାଇଛି। ପ୍ରଶ୍ନ ଉଠୁଛି, ପୂର୍ବରୁ ତଦନ୍ତ ସମ୍ପୂର୍ଣ୍ଣ ହୋଇଥିବା ବେଳେ ପୁନର୍ବାର ତଦନ୍ତ କାହିଁକି ଆବଶ୍ୟକ ପଡ଼ିଲା? ଯଦି ସେତେବେଳେ ତଦନ୍ତ ହୋଇଥିଲା, ତେବେ ପୁନଃ ତଦନ୍ତ କାହିଁକି କରାଯାଉଛି? ତଦନ୍ତ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ସନ୍ତୋଷ କୁଣ୍ଡୁଙ୍କୁ କାହିଁକି ନିଲମ୍ବିତ କରାଯାଇଥିଲା? ଲାଗୁଛି ଶିକ୍ଷା ଜିଲ୍ଲା ବିଭାଗର ତଦନ୍ତ କେଉଁଠି ନା କେଉଁଠି ବାଟବଣା ହୋଇଛି।
ହଁ, ମୁଁ ସନ୍ତୋଷ କୁମାର କୁଣ୍ଡୁ। ଅଭିଯୋଗ କରିଥିଲେ ସେ ଯିଏ ଆମର ଅଛନ୍ତି ଚାନ୍ଦ ବାବୁ, ଅଭିଯୋଗ କରିଥିଲେ। ସେ ଅଭିଯୋଗର କିଛି ସତ୍ୟାସତ୍ୟ ନାହିଁ, ଭିତ୍ତିହୀନ। ଗୋଟେ ସ୍କୁଲରେ ଯଦି ମୁଁ ସେ ଆଲିଗେସନ୍ ଲେଖିଛନ୍ତି ମୁଁ ମଦ ପିଏ, ତାର ଭିଡ଼ିଓ ଫୁଟେଜ୍ ପ୍ରେଜେଣ୍ଟ କରନ୍ତୁ, ମୋର ଆଲକୋହଲ ଟେଷ୍ଟ କରନ୍ତୁ। ମୁଁ ଯଦି ମଦ ପିଇଥିବି, ମୁଁ ତ ଜଣାପଡ଼ିଯିବି ନା। ଦ୍ୱିତୀୟ କଥା, ଆଉ ଗୋଟେ ଆଲିଗେସନ୍ ଲଗେଇଛନ୍ତି ଯେ ସିଏ କହୁଛନ୍ତି ଯେ ପିଲାମାନଙ୍କୁ ବ୍ୟବହାର କରିବା କଥା। ଗୋଟେ ଘରେ ଗୋଟେ ଗାର୍ଡ଼ିଆନ୍ସ, ମୋ ପିଲାଟି, ମୁଁ ସପୋଜ୍ ମୋ ଘରେ ମୋ ପିଲାଟି ଯଦି କେଉଁଠି ଝଗଡ଼ା କଲା କି ଗଣ୍ଡଗୋଳ କଲା, ପ୍ରଥମେ ଆଲିଗେସନ୍ଟା ଆସିବ ତା ପ୍ୟାରେଣ୍ଟସ୍ ପାଖକୁ ନା ଗାଁ ବାଲାଙ୍କ ପାଖକୁ ଯିବ? ଆପଣ ସାମ୍ବାଦିକତା କରୁଛନ୍ତି, ଆପଣ ଏଇଟା ବିଚାର କରନ୍ତୁ। କିନ୍ତୁ ସେଠି ହେଡ଼ମାଷ୍ଟର ପାଖକୁ କୌଣସି ଆଲିଗେସନ୍ ଆସିନି, ଗାଁ ବାଲାଙ୍କ ପାଖକୁ ପଳେଇ ଆସିଲା କି? ଏ ଭିତ୍ତିହୀନ ଆଜ୍ଞା, ଏ ଭିତ୍ତିହୀନ। ଆଉ ଗୋଟେ କଥା, ଭିଜିଲାନ୍ସରେ ମୋର ଯେଉଁ ଧରେଇଲି, ସେ ମୋର ହାଉସ୍ ବିଲ୍ଡିଂଟା କରେଇ ନଥିଲେ, ଏଡ଼ିଓ କରିଥିଲେ, ଡାଇରେକ୍ଟର କରିକି ଦେଇଥିଲେ, ଏଡ଼ିଓ ବି କରିଥିଲେ। ଏଡ଼ିଓଙ୍କୁ କଲା ପରେ ସିଏ କିଛି ମୁଷ୍ଟିକର ଲୋକଙ୍କ ପ୍ରରୋଚନାରେ ପଡ଼ି ସେ ମୋଟାକୁ ହୋଲ୍ଡ କରି ରଖିଥିଲେ। ଏଇ ବାବୁଙ୍କ ଯିଏ ମୁଁ ଆଲିଗେସନ୍ କରିଛନ୍ତି, ୟାଙ୍କ ବୁଦ୍ଧିରେ ପଡ଼ିକି ଇଏ କରିଥିଲେ। ତେଣୁକରି ଏ କଥାରେ କିଛି ସତ୍ୟାସତ୍ୟ ନାହିଁ, ଭିତ୍ତିହୀନ ଆଜ୍ଞା। ମୁଁ ଏ କଥାକୁ ନେଇକି ବିଭ୍ରାନ୍ତ ନୁହଁ କି ଭାରସାମ୍ୟ ଆଦେହରେ ଟୋଟାଲ୍ ଆଜ୍ଞା 70 ଜଣ ଲୋକ ସିଏ ଆଜ୍ଞା ସବୁ ସେଟିଂ କରିକି ଆଣିଛନ୍ତି। ଆପଣ ସ୍କୁଲ ପରିସରରେ ଯାଇକି ସ୍କୁଲ ପରିବେଶରେ ସମସ୍ତଙ୍କ ଟିଚରମାନଙ୍କ ଷ୍ଟେଟମେଣ୍ଟ ନିଅନ୍ତୁ ନା, ଟିଚରମାନେ ବେଶୀ କହିବେ ସ୍କୁଲ ପରିବେଶ କ୍ୟାମ୍ପସ୍ ଭିତରେ। ହଁ, ସେଇଟା ମୋତେ ଡିଓଙ୍କୁ ଆପଣ ପଚାରିପାରିବେ। ମୁଁ ରିଇନଷ୍ଟେଟ୍ ହେଲି, ନିୟମ ଅଛି, ଜଣେ ସସ୍ପେଣ୍ଡ ହେଲେ 3-4 ମାସ ଭିତରେ ସେ ରିଇନଷ୍ଟେଟ୍ ହେବ, ନିୟମ ଅଛି, ଗଭର୍ଣ୍ଣମେଣ୍ଟର ନିୟମ ଅଛି। ଆଉ ସେଇଟା ତ ତଦନ୍ତ ହେବା ଚାଲିଛି ଆଜ୍ଞା। କେଉଁ ତଦନ୍ତ, କେଉଁ କଥା କହୁଛନ୍ତି? ମୁଁ ବା କହୁଛି ତାକୁ ଆମର ଜିଲ୍ଲାପାଳଙ୍କ ପାଖକୁ। ହଁ, ସିଏ ଷ୍ଟେଟମେଣ୍ଟ ଦେଇଥିଲେ, ତା ଏଗେନଷ୍ଟରେ ସସ୍ପେଣ୍ଡ ହେଇକିରି ମୋର ରିଇନଷ୍ଟେଟ୍ ହେଇଥିଲା ଶ୍ୟାମସୁନ୍ଦରପୁର ନୋଡ଼ାଲ ହାଇସ୍କୁଲକୁ। ମୁଁ ଆଜ୍ଞା ବର୍ଷେ ହେଇଗଲା ନିୟର ସସ୍ପେଣ୍ଡ ହେଇଥିଲି, ସସ୍ପେଣ୍ଡ ହେଇକି ମୁଁ ରିଇନଷ୍ଟେଟ୍ ହେଲି। ହଁ, ରିଇନଷ୍ଟେଟ୍ ତ ମୋତେ ମାନେ ଆମ ଅଫିସର କରେଇଛନ୍ତି ନା, ସେଇଟା ବେଟର୍ କହିପାରିବେ, ସେମାନେ ଷ୍ଟେଟମେଣ୍ଟ ଦେଇପାରିବେ। ରିଇନଷ୍ଟେଟ୍ ତ ହେବ ଜଣେ ନା। ନାଇଁ, ଆପଣ ମୁଁ ଏ ଇନଷ୍ଟିଚ୍ୟୁଟ୍ରେ କାମ କରିକି ଯାଇଛି 11 ବର୍ଷ। ଏଇ ଜାଗାରେ, ଏଇ ଡି ଅଫିସରେ ମୁଁ 11/12ରୁ ଟିଲ୍ now 22 ପର୍ଯ୍ୟନ୍ତ କାମ କରିଛି। ଆପଣ ବୁଝିପାରନ୍ତି। ଆପଣ ମୁଁ ଯେଉଁ ଇନଷ୍ଟିଚ୍ୟୁଟ୍ରେ କାମ କରୁଥିଲି କେନ୍ଦ୍ରାପଡ଼ା ହାଇସ୍କୁଲରେ, ଆପଣ ସେଠି ପଚାରିପାରନ୍ତି ଅଭିଯୋଗ। ମୁଁ ନା, ମୁଁ କାହାକୁ ଆଜ୍ଞା ହଇରାଣ କରିନି। ଆପଣ କୁହନ୍ତୁ, ଯେଉଁ ଭିଜିଲାନ୍ସରେ ଧରା ପଡ଼ିଥିଲେ ସଞ୍ଜୀବ ସିଂ, ସଞ୍ଜୀବ ସିଂ ମୋଠୁ ମଡ଼ିଫିକେସନ୍ ପାଇଁ ପଇସା ନେଇଥିଲେ, ଧରା ପଡ଼ିଥିଲେ। ଆଉ ତାଙ୍କର 19 ମାସର ଦରମାଟା କ'ଣ ମୁଁ ଇନକ୍ୱାରି ମୁଁ ଜାଣିଥିଲି ସେ 19 ମାସର ପଇସା ଉଠେଇ ନଥିଲେ ବୋଲି? ତେଣୁକରି ଗୋଟେ ପରିବାର ଭିତରେ ପ୍ରଥମେ ଗାର୍ଡ଼ିଆନ୍ସ ଜାଣିବା ଦରକାର। ଗାର୍ଡ଼ିଆନ୍ସ ନ ଜାଣିକିରି ବାହାର ଲୋକଙ୍କୁ ଆଜ୍ଞା, ଆପଣଙ୍କ ଘରେ ମୁଁ କହୁଛି ଗଣ୍ଡଗୋଳ ହେଲା, ଆପଣ ବାହାରେ କେଉଁଠି ଗଣ୍ଡଗୋଳ କଲେ, ଆପଣ ବାପାଙ୍କୁ ଆପଣଙ୍କ ଆସି ପଚାରିବେ ନା ଆସିକିରି ଗାଁ ବାଲା ଆସିକିରି ଆପଣ ବାପାଙ୍କୁ ପଚାରିବେ ନା ଆପଣଙ୍କୁ ଡାଇରେକ୍ଟ ପଚାରିବେ? ମୋତେ ଉତ୍ତର ରଖିପାରିବେ? ଏଇଟା ଭିତ୍ତିହୀନ, ଇଏ କଥାରେ କିଛି ସତ୍ୟାସତ୍ୟ ନାହିଁ, ଭିତ୍ତିହୀନ ଇଏ।
ଆଉ କିଛି କହିବାର ନାହିଁ, ଆପଣ ସାର୍ଙ୍କୁ ପଚାରିବେ ମୁଁ ଦେଇ ସାରିଲା ପରେ।
ବର୍ତ୍ତମାନ ଆପଣ ଇନକ୍ୱାରି କମିଟିରେ ବର୍ତ୍ତମାନ ବସିଛନ୍ତି, କ'ଣ ବର୍ତ୍ତମାନ ଇନକ୍ୱାରି ହେଲାଣି, କ'ଣ ଲାଗୁଛି?
ଚାଲିଛି, ଚାଲିଛି, ସରିନି।
ଯେଉଁ ଷ୍ଟେଟମେଣ୍ଟ ଯେତିକି ଆସିଛନ୍ତି, ଯେଉଁ ଅଭିଯୋଗକାରୀ ମାନେ ଷ୍ଟେଟମେଣ୍ଟ କ'ଣ ଦେଉଛନ୍ତି ଆଜ୍ଞା?
ସେ ଚାଲିଛି, ଆପଣ ସରିଲା ପରେ ଆପଣ ଜାଣିବେ, ସରୁ।
ବିରୁଦ୍ଧରେ ଆଜି ଯେଉଁ ଆପଣଙ୍କର ଥିଲା, ଯେଉଁ ପ୍ରୋସିଡ଼ିଂ ଥିଲା, ପ୍ରୋସିଡ଼ିଂ ଥିଲା, କ'ଣ ଥିଲା? ଯେଉଁମାନେ ଆସୁଛନ୍ତି, କ'ଣ ଷ୍ଟେଟମେଣ୍ଟ ଦେଉଛନ୍ତି ଆଜ୍ଞା?
ଚାଲିଛି, ଆପଣ ସରିଲା ପରେ ଆପଣ ଜଣେଇବେ।
କ'ଣ କହୁଛନ୍ତି ସେମାନେ?
କିଛି ମାନେ ସରିନାହିଁ ଆମର, ସରୁ, ଆପଣ ତାପରେ ଜାଣିବେ।
ଯେଉଁ ଯେତିକି ଜଣ 10-12 ଜଣ ଯେଉଁ ଦେଲେଣି ଷ୍ଟେଟମେଣ୍ଟ, କ'ଣ କହୁଛନ୍ତି ମ୍ୟାଡ଼ାମ୍?
ତାଙ୍କ ବିରୋଧରେ କହୁଛନ୍ତି, ହଁ।
କ'ଣ ଲାଗୁଛି ଆପଣଙ୍କୁ, କ'ଣ କରାଯିବ?
ଯାହା ଅଥରିଟି ଡିସିସନ୍ ନେବେ ଆମେ
ଅଥରିଟି ଆପଣମାନେ ତ ତଦନ୍ତର ଦାୟିତ୍ୱ ଦିଆଯାଇଛି।
ତଦନ୍ତ ନା, ରିପୋର୍ଟ ଦେଲା ପରେ ସାର୍ ଫାଇନାଲି କରିବେ ନା।
ରିପୋର୍ଟଟା କ'ଣ ଆପଣଙ୍କର?
ମୁଁ ଦେଖିବି ସବୁଗୁଡ଼ା, ଆଉ ଥରେ ଡିଟେଲ୍ସ ପଢ଼ି ସାରିଲା ପରେ କ'ଣ କରାଯିବ ଦେଖିବି। ନା, ସେମିତି ତ କରିହେବନି ନା।
ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ?
ଆଜି ତ ମୁଁ ରିପୋର୍ଟ ଦେଇପାରିବିନି ନା, ମୁଁ ଡିଟେଲ୍ସ ଦେଖିବି, ତାପରେ ରିପୋର୍ଟ ଦିଆହେବ। ଆମେ ଦୁଇ ଜଣ ଜଏଣ୍ଟରେ ଅଛୁ, ଆମେ ଦୁଇ ଜଣ ଯାକ ଦେଖି।
ଲାଗୁଛି ତାମାନେ ଆପଣ ଏଥିରେ ମାନେ ଲାଗୁନି ବୋଧେ ଆଙ୍କ ବିରୁଦ୍ଧରେ କିଛି ନାହିଁ ବୋଧେ, ସେମିତି କିଛି କଡ଼ାକଡ଼ି ଏଭିଡେନ୍ସ କିଛି ନାହିଁ ବୋଧେ?
ସେମିତି କିଛି କହିହେବନି, ସରିଲା ପରେ ଯାହା ଜାଣିବେ ଆପଣ।
ତାଙ୍କ ପ୍ରତିନିଧି ଏବଂ ତାଙ୍କ ସ୍ୱାମୀ। ଅଭିଯୋଗ ହେଇଛି ଏତିକି ପାଇଁ, 2023 ମସିହାରେ ସନ୍ତୋଷ କୁଣ୍ଡୁ କେନ୍ଦ୍ରାପଡ଼ା ବଏଜ୍ ହାଇସ୍କୁଲରେ ପୋଷ୍ଟିଂ ଆସିକି ରହିଲେ, ଚତୁର୍ଥ ଶ୍ରେଣୀ ପିଅନ। କିନ୍ତୁ ଯେଉଁ ଦିନଠୁ ସେ ଚାକିରି କଲେ କେନ୍ଦ୍ରାପଡ଼ା ହାଇସ୍କୁଲରେ, ସେଇ ଦିନଠୁ ତାଙ୍କର କଳା କାରନାମା ଦେଖେଇ ଚାଲିଲେ। ଟିଚରମାନଙ୍କୁ ବ୍ୟବହାର ଖରାପ କରିବା, ଟିଚରମାନଙ୍କୁ ଉଞ୍ଚା ଆୱାଜରେ କଥାବାର୍ତ୍ତା କରିବା, ମାଷ୍ଟରମାନଙ୍କ ସାଙ୍ଗରେ ଯୁକ୍ତି କରିବା, ଠିକ୍ ସମୟରେ ନ ଆସିବା। ତାପରେ ଏମିତି ହେଇ ହେଇକି ତାପରେ ପିଲାମାନେ ଯେଉଁ 9 କ୍ଲାସ୍ 10 କ୍ଲାସ୍ର ପିଲାମାନେ ପାଠ ପଢ଼ୁଛନ୍ତି, ଝିଅ ପିଲାମାନେ, ତାଙ୍କ ଛାତିକୁ ଖରାପ ନଜରରୁ ଦେଖିବା ସନ୍ତୋଷ କୁଣ୍ଡୁର ଗୋଟେ ଅଭ୍ୟାସ। ଝିଅ ପିଲା ଯେତେବେଳେ ପରିସ୍ରା ଯିବେ, ଲୁଚିକି ଭିଡ଼ିଓ କରେ। କିଛି ପିଲା ତା ଦେହରେ ଦେଖି ନେଇଛନ୍ତି ଏବଂ ମଦ ଆଣିକି ହାଇସ୍କୁଲ କ୍ୟାମ୍ପସ୍ ଭିତରେ ବସିକି ମଦ ଖାଏ। ଏସବୁ ପିଲାମାନେ ଦେଖିଲା ପରେ ତାଙ୍କ ଗାର୍ଡ଼ିଆନକୁ ଯାଇକି କହିଲେ, ବାପାଙ୍କୁ ମାଆଙ୍କୁ। ବାପା ମା' ମାନେ ବହୁତ କଷ୍ଟ ଅନୁଭବ ଅନୁତାପ କଲେ। ତାପରେ ଆସିକି ଟିଚରକୁ, ହେଡ଼ମାଷ୍ଟରକୁ କହିଲେ। ହେଡ଼ମାଷ୍ଟର
ଅଭିଯୋଗ ଆପଣ କରୁଛନ୍ତି କୁଣ୍ଡୁଙ୍କ ନାଁରେ, ଏଇ ପିଲାମାନେ ପ୍ରଥମେ ହେଡ଼ମାଷ୍ଟରଙ୍କ ସ୍କୁଲରେ ଜଣେଇଥିଲେ?
ନିଶ୍ଚିତ ଜଣାଇଛନ୍ତି, କିନ୍ତୁ ହେଡ଼ମାଷ୍ଟର ଟିଚରମାନେ ଡରିଲେ କୁଣ୍ଡୁ, ସନ୍ତୋଷ କୁଣ୍ଡୁ ବିରୋଧରେ ଯିବା ପାଇଁ, କାହିଁକିନା ସେ ସବୁବେଳେ ଧମକ ଚମକ ଦିଏ କି ମୋର ହାତ ଭିଜିଲାନ୍ସରେ ବହୁତ ଲମ୍ବା ଅଛି, ନେତା ମନ୍ତ୍ରୀ ମୋ ପାଖରେ ବହୁତ ଅଛନ୍ତି, ଆଉ ମୁଁ ଯେତେବେଳେ ଯାହାକୁ ଚାହିଁବି ତାକୁ ଟ୍ରାନ୍ସଫର୍ କରିଦେବି ଏବଂ ଯାହାକୁ ଚାହିଁବି ତାକୁ ଭିଜିଲାନ୍ସ ଟ୍ୟାପିଂ କରେଇଦେବି।
ଗୋଟେ ଅଭିଯୋଗ ଆପଣ ଯେଉଁ କରୁଛନ୍ତି ମଦ୍ୟପାନ କଥା।
ଆଜ୍ଞା।
ମଦ୍ୟପାନ ତାର ପ୍ରମାଣ କିଛି ଅଛି? ସେ କହିବା କଥା ଯେ ତାର ଏଭିଡେନ୍ସ କିଛି ଅଛି, ମୁଁ ମଦ୍ୟପାନ କରେ ବୋଲି।
ହଁ, ସେଠି ମଦପାନ ସବୁ ଖାଉଥିଲା, ପିଲାମାନେ ଦେଖିଛନ୍ତି। ପିଲାମାନେ ତ ଏଭିଡେନ୍ସ ଦେଇଛନ୍ତି। ଯେତେବେଳେ ଆମେ କଲେକ୍ଟରଙ୍କୁ ଗ୍ରିଭାନ୍ସରେ ଦେଇଥିଲୁ, କଲେକ୍ଟର ମହୋଦୟ ଆମ କେନ୍ଦ୍ରାପଡ଼ା ଟାଉନ୍ ଆଇଆଇସିକୁ ପଠାଇଥିଲେ, ବନ୍ଦନା ଖାଟୁଆ ବିଡ଼ିଓଙ୍କୁ ପଠାଇଥିଲେ ଏବଂ ତହସିଲଦାରକୁ ପଠାଇଥିଲେ। ସେମାନେ ଯେତେବେଳେ ଯାଇଥିଲେ ଭିଜିଟ୍ରେ, ସେ ଟିଚରମାନେ ବି ଅଭିଯୋଗ କରିଥିଲେ ଆଉ ଛାତ୍ରଛାତ୍ରୀମାନେ ବି ଏବଂ କହିଥିଲେ। ଆଉ ସେ କହିଲେ ଆମେ ନିଜେ ଆଖିରୁ ଦେଖିଛୁ, ପିଲାମାନେ ନିଜେ କହିଲେ, ବାଇଟ୍ ଦେଇଛନ୍ତି, ଅଲରେଡ଼ି ବାଇଟ୍ ଅଛି କି ସେଠି ମଦ ପାଣି ଖାଏ, ପିଲାମାନଙ୍କୁ ଶୋଧାଶୋଧି କରେ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ? ଯୋଉ ଆଜି ଇନକ୍ୱାରି ବସିଛି, ଡିଓ ନାହାନ୍ତି, ଅନୁପସ୍ଥିତିରେ ଆଜି ଇନକ୍ୱାରି କମିଟି ବସିଛି, ଆପଣମାନେ ବି ଉପସ୍ଥିତ ଅଛନ୍ତି, କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଗୋଟାଏ ଜିନିଷ କି ସନ୍ତୋଷ କୁଣ୍ଡୁ ଗୋଟାଏ ଏମିତି ଫାଲତୁ ଲୋକ, ସେ ତା'ର ଚତୁର୍ଥ ଶ୍ରେଣୀ ପିଅନର ତା'ର ଯୋଗ୍ୟତା ନାହିଁ, ତାକୁ ଚାକିରିରୁ ବହିଷ୍କାର କରାଯାଉ। କାହିଁକି ନା ଯେତେବେଳେ କେନ୍ଦ୍ରାପଡ଼ା ହାଇସ୍କୁଲରୁ ତାକୁ ବିଦା ହେଲା, ମହାକାଳପଡ଼ାକୁ ତାକୁ ପଠାଇ ଦିଆଗଲା। ମହାକାଳପଡ଼ାରୁ ମାସେ ରହିଛି କି ନାହିଁ, ପୁଣି ସେ ମାନେ କହିଲା ଦେହ ଖରାପ ମାଆର, ସେ ବାହାନା କରିକି ପୁଣି ଡେରାବିଶି ବ୍ଲକକୁ ପଳାଇ ଆସିଲା। ଡେରାବିଶି ବ୍ଲକରୁ ପୁଣି ଚାହୁଁଛି ଆଉ କେଉଁଠି ଯିବା ପାଇଁ, ସେଥିପାଇଁ
ସିଏ ତ ଆଜ୍ଞା ନିଜେ କରିପାରିବ ନା, ଏଥିରେ ଅନ୍ୟମାନଙ୍କର ବି ସହମତି ଅଛି, ଡିପାର୍ଟମେଣ୍ଟର ବି ଅଛି, ଏଜୁକେସନ୍ ଅଫିସର ବି ଅଛି।
ସେ ଯେଉଁ ଭଳିଆ ମେଡ଼ିକାଲ ସାର୍ଟିଫିକେଟ୍ ଏସବୁ ଦେଇକି, ମୋ ମା' ବେମାର ଅଛି, ମୋର କିଡ଼ନୀ ଫେଲ୍ ଅଛି, ମୋ ସ୍ତ୍ରୀ ଦେହ ଭଲ ନାହିଁ, ମୋ ପିଲାର ଦେହ ଭଲ ନାହିଁ, ଏଇଭଳିଆ କରିକି ସେ ଅନେକ ଜାଗାକୁ ଟ୍ରାନ୍ସଫର୍ କରି ପଳାଇଯାଏ। ତ ନିଶ୍ଚିତ ମୋର ଆଶା ବିଶ୍ୱାସ ଅଛି, ମୋତେ ଜିଲ୍ଲାପାଳଙ୍କ ଉପରେ ବି ମୋର ବିଶ୍ୱାସ ଅଛି ଆଉ ଏବଂ ଡିଓଙ୍କ ଉପରେ ବି ବିଶ୍ୱାସ ଅଛି ଏବଂ ସରକାର ପାଖରେ ବି ମୋ ବିଶ୍ୱାସ ଅଛି। ନିଶ୍ଚିତ ତାକୁ ଚାକିରିରୁ ବହିଷ୍କାର କରାଯାଉ। ଆଉ ଯଦି ଚାକିରିରୁ ତାକୁ ବହିଷ୍କାର ନ କରାଗଲେ, ଆଗାମୀ ଦିନରେ କେନ୍ଦ୍ରାପଡ଼ା ହାଇସ୍କୁଲରେ ଯେତିକି ପିଲା, 210 ପିଲା ପଢ଼ୁଛନ୍ତି ଏବଂ ତାଙ୍କର ଯେତେ ଗାର୍ଡ଼ିଆନ୍ ଅଛନ୍ତି, ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଅଫିସରେ ଘେରାଉ କରିବେ, ଆଉ ନହେଲେ ଡିଓ ଅଫିସକୁ ଘେରାଉ କରିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।